ବର୍ତ୍ତମାନ ଆମର ନେହେନା ଆଶ୍ରମର ଦୀର୍ଘ ଦିନର ଡ୍ରେନ୍ର ସମସ୍ୟା ଆଜି ସମାଧାନ ହେଲା। ଆଜି ଆମର SMC ଲେଭେଲର ମିଟିଂ ଥିଲା। ଆମର ପରିଡ଼ା ସାର୍ଙ୍କ ଅଧ୍ୟକ୍ଷତାରେ ଗୋଟେ SMC ବୈଠକରେ ଆଲୋଚନା ହେଲା। ଆଉ ଡ୍ରେନ୍ର ଯେନ୍ ସମସ୍ୟା ଥିଲା, ବର୍ତ୍ତମାନ ଜମିଦାତା ତାଙ୍କର ଟର୍ମ ଆଣ୍ଡ କଣ୍ଡିସନରେ ସେ ଖୋଲିଛନ୍ ଆରୁ ବର୍ତ୍ତମାନ ଖୋଲା କାର୍ଯ୍ୟ ଆରମ୍ଭ ହେଇଛେ। ଆମେ ଜିଲ୍ଲାପାଳକେ ନିବେଦନ କରୁଛୁଁ ଯେ ତାଙ୍କେ ଯେନ୍ଟା ରି ଏନଗେଜମେଣ୍ଟ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ, ସେ ଅନୁସାରେ ତାଙ୍କେ ଗୋଟେ ଆପଏଣ୍ଟମେଣ୍ଟ ଦିଆଯାଉ। ସେ କନ୍ୟା ଆଶ୍ରମକେ ଜମି ଦେବାକା ଯେ ସେ ନିଜେ ସହମତି ଦେଇଛନ୍। ଆଉ ବହୁତ କିଛି ନି କହେ। ଆଉ ଏ ଉପରେ ପରିଡ଼ା ସାର୍କେ କିଛି କହିବାକେ ଯେ ମୁଇଁ ଅନୁରୋଧ କରୁଛେଁ ଯେ ଏ ଡ୍ରେନ୍ ଖୋଲିଲା, କେତେ ସେ ଖୁସି ଅନୁଭବ କରୁଛନ୍। ସେ ପାଦ ଦଉ ଦଉ ଗୋଟେ ଦୀର୍ଘ ଦିନର ଅବସାନ ଆଜି ଘଟିଛେ, ତାର ସମାଧାନର ରାସ୍ତା ହେଇଛେ। ଏ ଉପରେ ସେ କେତେ ଖୁସି ହେ ଆଉ DW ସାର୍କେ କାଣା ସେ ଅନୁରୋଧ କରିବେ, ପଦେ ସେ ଟିକେ କହିବେ। ଆଜ୍ଞା,
ଯାହା ହଉ, ମାନେ ବହୁତ ମାନେ ଅନୁରୋଧ ପରେ ଆମର ଜମି ମାଲିକ ଏଇଟା ଡ୍ରେନ୍ ଖୋଲିବା ପାଇଁ ରାଜି ହେଇଛନ୍ତି ଏବଂ ସେ ଯେଉଁ ପ୍ରକାର ତାଙ୍କର ଦାବି ରଖିଛନ୍ତି, ତାଙ୍କୁ ପାରୁ ପର୍ଯ୍ୟନ୍ତ ଆମେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। ଆଉ ବହୁତ ଖୁସି ଲାଗିଲା ଯେ ଯାହା ହଉ, ଛୁଆ ପିଲାଙ୍କର ହିତକୁ ଦୃଷ୍ଟିରେ ରଖି ଏବଂ ପରିବେଶକୁ ସେ କିଭଳି ଭାବରେ ସଫାସୁତୁରା ରଖିବେ, ସେଥିପାଇଁ ଧ୍ୟାନ ଦେଇ ସେ ରାଜି ହେଇଛନ୍ତି।
ପରିବେଶ ଗୋଟେ ସୁଧୁରିବ
ଆଉ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛୁ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ। ଏବଂ ସେଥିପାଇଁ ଆମେ ଆମର ଜିଲ୍ଲାସ୍ତରୀୟ ଅଧିକାରୀ, ଜିଲ୍ଲାପାଳ ମହୋଦୟ, ଦରକାର ପଡ଼ିଲେ ଆମର ପ୍ରଶାସନିକ ସ୍ତରରେ ଯେତେ ଉପରକୁ ଯିବା ପାଇଁ ମଧ୍ୟ ଆମେ ଯିବୁ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନୁରୋଧ କରିବୁ, ସେ ପାରୁ ପର୍ଯ୍ୟନ୍ତ ଆମକୁ ଯେମିତି ସହଯୋଗ କରିବେ।
ରଫା ବେଟି ଆନବୁ ଯା। ସରପଞ୍ଚ ଗୋଟେ ନେଇଯା। ବହୁତ ଖୁସି ହେଲି।
ହଁ, ଏ ଆଶ୍ରମର ଏ ଡ୍ରେନ୍ଟା 3 ବର୍ଷ ଧରିକରି ସେ କରୋନା କାଳରୁ ପାଣିଟା ଜମି ରହିଥିଲା। ଆରୁ ଆଜି ସେ ଡ୍ରେନ୍ଟା ପୁରା ଖୋଲା ହେଇଛେ, ତ ସେଥିର୍ଲାଗି ଆଜି ଆମେ ସମସ୍ତେ ଖୁସି ଅଛୁ। ଧନ୍ୟବାଦ।
ଗାଁ ତରଫରୁ ପଦେ କହ।
ଏପଟେ ତ
ଯାହା ବି ହଉ, ବହୁତ ଖୁସିର କଥା, ଖୁସି ଲାଗୁଛି ଯେ ଗୋଟେ ଶିକ୍ଷା ଅନୁଷ୍ଠାନକେ ଆମ ସମୀର ଭାଇ ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଆସି ଯେନ୍ SMC କମିଟିର ମିଳିତ ବୈଠକ ହେଇଥିଲା, ସେଥିରେ ସେ ସହମତି ଜତେଇକରି ତାଙ୍କର ଦୀର୍ଘ ଦିନ 15 ବର୍ଷ ହେଲା ସେ ଜମି ଦାନ କରିଛନ୍। ଆଉ ସେ ଭାଇ ଶିକ୍ଷା ବିଭାଗ ସହିତ ଟର୍ମ ଆଣ୍ଡ କଣ୍ଡିସନ୍ ବର୍ତ୍ତମାନ ହେଇଛେ ଆଉ ସୁରୁଖୁରୁରେ ସ୍କୁଲ ପରିଚାଳନା ହେବା। ଯାହା ବି ହଉ, ଶିକ୍ଷା, education is primary need for every individual because without man can not make any progress. ବହୁତ ବହୁତ ଧନ୍ୟବାଦ ସମୀର ଭାଇ।
ଆମେ ସହିତ ଖୋଲି ଦେଇଛୁ ବୋଲେ।
ବେଗରେ ବୁଆ ଚାକିରି ହେଲା ଦିନ ପଟେ ମାରବୁ ନା।
ହଉ ତ ନା ଗୋ।
ଆଉ ବିଲ୍ଡିଂ ପାଇଁ ଆଜ୍ଞା, ଆଶ୍ରମର ବିଲ୍ଡିଂ ପାଇଁ ଆଲଟମେଣ୍ଟ ପକଉଛୁ।